ଯାଜପୁର ବିଜେପି ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଯାଜପୁର ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ବିରୋଧୀ ଦଳ ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଓ ଡିଲିମିଟେସନ ଅଧିନିୟମ ଯେଉଁ ବିଲ୍ ଆଣିଲେ, ତାକୁ ବିରୋଧ କରି ଇଣ୍ଡି ମେଣ୍ଟ କଂଗ୍ରେସ, ଟିଏମସି, ଡିଏମ୍କେ ବିରୋଧରେ କରିଥିଲେ। ଏହି ବିରୋଧକୁ ନେଇ ମହିଳାମାନେ ସବୁ ସ୍ଥାନରେ ଜନ ଆକ୍ରୋଶ ସମ୍ମିଳନୀ କରାଯିବ ବୋଲି କହିଥିଲେ। ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରାଯିବ ବୋଲି ସାଂସଦ ଡକ୍ଟର ବେହେରା ମତବ୍ୟକ୍ତ କରିଥିଲେ। ବିରୋଧୀ ଦଳ ସମସ୍ତେ ମାଆମାନଙ୍କୁ ଅସମ୍ମାନ କରିଛନ୍ତି, ସେଥିପାଇଁ ସାରା ଭାରତବର୍ଷରେ ମାଆମାନେ ଆଜି କୋଣ ଅନୁକୋଣରୁ ରାଜରାସ୍ତାକୁ ବାହାରିଛନ୍ତି ବୋଲି ଜିଲ୍ଲା ସଭାନେତ୍ରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଞ୍ଝାରପୁର ବିଜେପି ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ, ବିଜେପି ନେତ୍ରୀ ଇପ୍ସିତା ରାଉତରାୟ ଏହି ସମ୍ମିଳନୀ କକ୍ଷରେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।